ହ୍ୟାଲୋ ପିଲାମାନେ, ଆମେ ଆଜି ଯେଉଁ ଉପପାଦ୍ୟଟି ପଢ଼ିବା, ତା ପୂର୍ବରୁ କିଛି ଅନୁସିଦ୍ଧାନ୍ତ ମୁଁ କହୁଛି, ଯେଉଁଟା ତୁମର ଉପପାଦ୍ୟ ପାଇଁ ସାହାଯ୍ୟ କରିବ। ଆ ପୂର୍ବରୁ ବି ଆମର ମୁଁ ପଢ଼େଇଛି। ବର୍ତ୍ତମାନ ଦେଖ, ଏଠି କ'ଣ କହୁଛି। ମନେକର ଏଇଟା ଗୋଟେ ବୃତ୍ତ। ଟିକେ ଖାଲି ଆଗ ପୂର୍ବ କ୍ଲାସ୍ରେ କୁହାହେଇଥିଲା, ଏବେ ଖାଲି ଟିକେ ମନେ ପକାଇ ଦେଉଛି। ମନେକର ଏଇଟା ଗୋଟେ ବୃତ୍ତ। ଏଇଟା ବୃତ୍ତର କ'ଣ ସୀମାରେଖା ବା ତାର ପଥ। ଏଇ ପଥରୁ ଆମେ କିଛି ଅଂଶ ନେବା। କିଛି ଅଂଶ ମୁଁ ନାଁ ଦେଇଦେଲି ଏ ବି। ତାହେଲେ ଏଇ ଯେଉଁ କିଛି ଅଂଶଟା ଆମେ ନେଲେ, ଏଇ ପୁରା ପରିଧିର ବା ପୁରା ବୃତ୍ତର ବା ପୁରା ପଥର ଏଇ କିଛି ଅଂଶକୁ ଆମେ କହିବା ତାର ଚାପ। ବା ପୁରା ବୃତ୍ତଟା ହେଉଛି ସମ୍ପୂର୍ଣ୍ଣ ଚାପ, ତା ଦେହରୁ ଆମେ କିଛି ଅଂଶ ନେଲେ ଆମେ ତାକୁ କହିବା ଚାପ। ଏଇ ଚାପକୁ ଆମେ ଯଦି କେନ୍ଦ୍ର ସହିତ ଯୋଗ କରିଦେବା, ଏଇ କୋଣଟାକୁ ଆମେ କହିବା ଏଇ ଚାପର ଅନ୍ତର୍ଲିଖିତ, ଏଇ ଚାପର ଡିଗ୍ରୀ ପରିମାପ କହିବା କିମ୍ବା କହିବା କେନ୍ଦ୍ରସ୍ଥ କୋଣ। ମନେକର ଆ ନାଁ ଦେଲି ଏମିତି AXB ଚାପ ବୋଲି ଆମେ କହିବା। ଏଇଟା ଗୋଟେ କ୍ଷୁଦ୍ର ଚାପ, ଏଇଟା ହେଇଯିବ ବୃହତ୍ ଚାପ। ଏଇ କ୍ଷୁଦ୍ର ଚାପର ଦୁଇଟା ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଏଇ କୋଣଟାକୁ ଆମେ କହିବା ଏଇ ଚାପର ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣ। ଡିଗ୍ରୀ ପରିମାପକୁ ଏମିତି ଲେଖାଯାଏ, is equal to AOB କୋଣ ମଧ୍ୟ କହିବା। ଏଇ କେନ୍ଦ୍ରସ୍ଥ କୋଣ ଆମେ ତୋଳ ନାଇନ୍ଥ କ୍ଲାସ୍ରେ କହୁଥିଲେ, ଖାଲି 10th class ହେଲାଠୁ ତାକୁ ଟିକେ ଅଧିକା ଟିକେ ବଢ଼େଇକି ଟିକେ କଷ୍ଟ ୱାର୍ଡ଼ଟା କହୁଛେ, ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ କିଛି ନୁହେଁ, ସେଇ କେନ୍ଦ୍ରସ୍ଥ କୋଣକୁ ଆମେ କହିବା। ଏଠି ଅନୁସିଦ୍ଧାନ୍ତରେ କହୁଛି, ମନେକର ଇଏ ଗୋଟେ ଚାପ, ଏଠି ଆଉ ଗୋଟେ ଚାପ ଅଛି, ଆ ନାଁ ଦେଲେ CY। AXB ଗୋଟେ ଚାପ, CDY ବି ଗୋଟେ ଚାପ। ଏ ଦୁଇଟା ଚାପ ଯଦି ସମାନ ହେଲା, ଏଇ ଚାପ ଦୁଇଟାର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଏ କୋଣ ଦୁଇଟା ବି ସମାନ ହେବ। ଯଦି ଏଇ କୋଣ ଦୁଇଟା ସମାନ ହେଲା, କୌଣସି ଚାପର, କୌଣସି ଚାପ ମାନେ ଦୁଇଟି ଚାପର ଡିଗ୍ରୀ ପରିମାପ ଯଦି ସମାନ ହେଲା, ଏ ଚାପ ଦୁଇଟା ସମାନ ହେବେ। ଏ ଡିଗ୍ରୀ ପରିମାପ ମାନେ ଆର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ମିଶେଇଲେ ଏ କୋଣ, ଆର ଦୁଇଟା ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ସଂଯୋଗ କଲେ ଏ କୋଣ। ଏ କୋଣ ଦୁଇଟା ଯଦି ସମାନ ହେଲା, ଚାପ ଦୁଇଟା ସମାନ ହେବେ। ଏଇଟାକୁ ନେଇକି ଆମେ ଗୋଟେ ଉପପାଦ୍ୟ କରିବା, ଉପପାଦ୍ୟ 10। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଆଉ ଏଇ ଉପପାଦ୍ୟଟା ବି ସହଜ। ଦେଖ, ଉପପାଦ୍ୟ 10 କହୁଛି, କୌଣସି ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଦେଖ, ମୁଁ ପ୍ରଥମେ କହିଛି, ଆମକୁ ଯାହା ଦିଆହେଇଛି ଆମେ ତାକୁ ପଢ଼ିକି କ'ଣ କରିବା? ଚିତ୍ର କରିବା। କହୁଛି କୌଣସି ବୃତ୍ତ, ଆମେ ଯେକୌଣସି ଗୋଟେ ବୃତ୍ତ କଲେ, କୌଣସି ବୃତ୍ତର, ଦେଖ ଏଇଟା ଖସୁଛି ବୋଲି ଫ୍ରିକ୍ସନ୍ ନାହିଁ, ତେଣୁ ଏଇଟା କ'ଣ ହେଉଛି? ଖସୁଛି। ଠିକ୍ରେ ହେଇଲା। ମନେକର ଏଇଟା ଗୋଟେ ବୃତ୍ତ। ଏ ବୃତ୍ତର ସିଏ କହୁଛି ଦୁଇଟା ସମାନ ଚାପ ନିଅ। ଆମେ AXB ଗୋଟେ ଚାପ ନେବା, CYD ଗୋଟେ ଚାପ ନେବା। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ, ଏ ଦୁଇଟା ବୃତ୍ତର ଦୁଇଟା ସର୍ବସମ ଚାପ ନେଲେ କ'ଣ ଦତ୍ତ ଦେଲା? AXB ଚାପ is equal to CYD ଚାପ। କ'ଣ ପ୍ରମାଣ କରିବା? ଏଇ ଚାପ ସହ ସମ୍ପୃକ୍ତ ଜ୍ୟା, ମନେକର ଏଇଟା ଗୋଟେ ଚାପ, ଏତିକ ଚାପ ନେଲେ, ଏ ଚାପର ଦୁଇଟା ପ୍ରାନ୍ତ ବିନ୍ଦୁକୁ ଯଦି ଏଇଭଳି ଭାବରେ ଯୋଗ କରିବା, ଏଇଟା ହେବ ଚାପ ସହ ସମ୍ପୃକ୍ତ ଜ୍ୟା। ଏଇଟା ପୂର୍ବ କ୍ଲାସ୍ରେ କହିଛି। ତାହେଲେ ଚାପ ସହ ସମ୍ପୃକ୍ତ ଜ୍ୟା, ଚାପର ଦୁଇଟା ପ୍ରାନ୍ତ ବିନ୍ଦୁକୁ ଯୋଗ କରିଦିଅ। କ'ଣ ହେବ କହୁଛି? AB is equal to CD ହେବ।
ଯଦି ଚାପ ଦୁଇଟା ସମାନ ହେଲା, ଚାପ ସହ ସମ୍ପୃକ୍ତ ଜ୍ୟା ମଧ୍ୟ ସମାନ ହେବ। ଏଇ ପ୍ରମାଣଟା କରିବା ପାଇଁ ଦେଖ, ସାମାନ୍ୟ କଥନ ଅନୁସାରେ ଆମେ ମାନେ ପ୍ରମାଣ କରିବା ସଫିସିଏଣ୍ଟ ହେଉନି, ତେଣୁ ଆମେ ଏଠି କିଛି ଅଙ୍କନ କରିବା। ଯାହା ପ୍ରମାଣ ଦତ୍ତ ଦେଇଛି, ସେ ଦତ୍ତ ଅନୁସାରେ କ'ଣ ହେଉଛି, ପ୍ରମାଣଟା କରିହେବନି, ତେଣୁ ଆମେ କିଛି ଏକ୍ସଟ୍ରା ଅଙ୍କନ କରିବା। କିଛି ନାହିଁ, OA, OB, OC, OD କ'ଣ କଲେ? ଅଙ୍କନ କଲେ, ଆକୁ ଖାଲି ଯୋଗ କରିଦେଲେ। ବର୍ତ୍ତମାନ ଦେଖ ପ୍ରମାଣ କ'ଣ, କେଉଁ କେଉଁ ତ୍ରିଭୁଜ ହେଲା? AOB ଗୋଟେ ତ୍ରିଭୁଜ ହେଲା, COD ମଧ୍ୟ ଗୋଟେ ତ୍ରିଭୁଜ ମଧ୍ୟରେ ଏଠି ଦୁଇଟା ତ୍ରିଭୁଜ ହେଲା। ବର୍ତ୍ତମାନ ଦେଖ, ଇଏ ଇଏ ସମାନ କାହିଁକି? ବ୍ୟାସାର୍ଦ୍ଧ OA is equal to OC, କାହିଁକି? ବ୍ୟାସାର୍ଦ୍ଧ। OB OD ସମାନ କାହିଁକି? ସେଇ ବ୍ୟାସାର୍ଦ୍ଧ। ଏ ଦୁଇଟା ସମାନ, ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖ, ଆମେ କହିବା ଏ କୋଣ ଆଉ ଏ କୋଣ ସମାନ ହେବେ କାହିଁକି? ଏ କୋଣ ଦୁଇଟା କାହିଁକି ସମାନ? ଆର ଆମେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ, ଟିକେ ମନେ ପକାଇ ଦେଉଛି। ଦେଖ, ଇଏ ଗୋଟେ ବୃତ୍ତ, ଏ ଚାପ ଦୁଇଟା ସମାନ, ସେମାନଙ୍କର ଡିଗ୍ରୀ ପରିମାପ ଯଦି ସମାନ ହେଲା, ଚାପ ଦୁଇଟା ସମାନ ହେବେ, କିମ୍ବା ବିପରୀତ ଅର୍ଥରେ ଚାପ ଦୁଇଟା ଯଦି ସମାନ ହେଲେ ସେମାନଙ୍କର ଡିଗ୍ରୀ ପରିମାପ ମଧ୍ୟ ସମାନ ହେବ। ଏକ୍ଜାକ୍ଟ ସେଇ ଜିନିଷଟାରେ ଆମେ କହିବା, ଏଠି ନାଁ ଦେଇଦିଅ, ଏଇଟା 1 କୋଣ, ଏଇଟା ହେଲା 2 କୋଣ। ଦେଖ, ମୁଁ କୋଣ ନାଁ ନମ୍ବରରେ ଦେଉଛି, କାରଣ ବହୁତ ସହଜରେ ତୁମର ମନେ ରହିଯିବ, ବୁଝି ହେଇଯିବ, ତୁମେ ସାଙ୍ଗେ ସାଙ୍ଗେ ସହଜରେ ସମସ୍ତେ ବୁଝିପାରିବେ। କାହିଁକି? ସର୍ବ ସମ ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବା ତାର ଡିଗ୍ରୀ ପରିମାପ ସମାନ ହେବ। ଯଦି ଚାପ ଦୁଇଟା ସମାନ ହେଲା, ସେମାନଙ୍କର ଡିଗ୍ରୀ ପରିମାପ ବି ସମାନ ହେବ। ଅତଏବ ତ୍ରିଭୁଜ ଦୁଇଟା କ'ଣ ହେଲେ? ସର୍ବସମ ହେଲେ କି ନାହିଁ? ଆଚ୍ଛା, କ'ଣ ପାଇଁ? ବାହୁ କୋଣ ବାହୁ ପାଇଁ। ଆଚ୍ଛା, ତ୍ରିଭୁଜ ଦୁଇଟା ଯଦି ସର୍ବସମ ହେଇଗଲେ ଆଉ ଯାହା ରହିଲା ସିଏ ବି ସମାନ ହେବ। ହେଲେ ଆମର ଆଉ କ'ଣ ଦରକାର? AB is equal to CD, ଆମର ଏଇଆ ହିଁ ଦରକାର। AB ବାହୁଟା CD ବାହୁ ସାଙ୍ଗରେ ସମାନ ହେବ। ଏଥର ବୁଝିଲ, କୌଣସି ଚାପ ଯଦି ସମାନ ହେଲା, ଚାପ ସହ ସମ୍ପୃକ୍ତ ଜ୍ୟା ମଧ୍ୟ ସମାନ ହେବ। ନେକ୍ସଟ କ୍ଲାସ୍ରେ ଦେଖାହେବ। ଯାହା ପଢ଼ା ହେଉଛି ପ୍ରାକ୍ଟିସ୍ କରିବ। ଏ ବୃତ୍ତର ଏତିକ ଉପପାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପରୀକ୍ଷାରେ ସବୁବେଳେ, ଆନୁଆଲ୍ ଟେଷ୍ଟ, ପ୍ରି ଟେଷ୍ଟ ସବୁବେଳେ ପରୀକ୍ଷାରେ ଆସେ। ତମେ ଘରେ ୟାକୁ ପ୍ରାକ୍ଟିସ୍ କରିବ। ରହୁଛି, ବାଏ।